ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ବାସ୍ତୁବିଦ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆମେ ଅନେକ କଥା ଜଣାତରେ ହେଉ ଅବା ଅଜାଣତରେ ଏପରି କିଛି କର୍ମ କରିଥାଉ, ଯାହା ଆମ ଜୀବନ ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ। ଏପରିକି ଏହା ଆମର ଅନେକ କ୍ଷତି ମଧ୍ୟ କରିଥାଏ। ଆଜି ଆଲୋଚନା କରିବା ବିବାହିତା ମହିଳାମାନେ କେଉଁ ତିନୋଟି ଗହଣା ପିନ୍ଧିବା ଉଚିତ ନୁହେଁ, ଯାହାକି ନିଜ ପତିର ମୃତ୍ୟୁର କାରଣ ହୋଇପାରେ। ଏ ବିଷୟରେ ଆଲୋଚନା ତ କରିବା। ଆଲୋଚନା କରିବା ପୂର୍ବରୁ ଏଠାରେ ଏତିକି ଅନୁରୋଧ କରେ କି ଦର୍ଶକ ବନ୍ଧୁ, ଆପଣ ଯଦି ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଆଜିକାଲି ବିବାହିତା ମହିଳାମାନେ ନିଜକୁ ସୁନ୍ଦର ଦେଖାଯିବା ପାଇଁ ନୀତି ନିୟମ କିଛି ନ ମାନି ଯାହା ତାଙ୍କର ପସନ୍ଦ ତାହାକୁ ପିନ୍ଧୁଛନ୍ତି। ବାସ୍ତୁଶାସ୍ତ୍ର ଅନୁସାରେ ଜଣେ ବିବାହିତା ନାରୀ ଧଳା ରଙ୍ଗର ଶାଢ଼ୀ କିମ୍ବା ଡ୍ରେସ୍ କଦାପି ପିନ୍ଧିବା ଉଚିତ ନୁହେଁ। ଏହାର ପଛରେ ଥିବା କାରଣ ଏହିକି, ଧଳା ରଙ୍ଗର ଡ୍ରେସ୍ ବା ଶାଢ଼ୀ ପିନ୍ଧିଲେ ପତିବ୍ରତା ଧର୍ମ ନଷ୍ଟ ହୋଇଥାଏ ଏବଂ ଏହି କାରଣରୁ ନକାରାତ୍ମକ ଉର୍ଜାର ଆଗମନ ହୋଇଥାଏ। ଏହି ଧଳା ରଙ୍ଗର ଶାଢ଼ୀ ବା ଡ୍ରେସ୍ ବିଧବା ମହିଳାମାନେ ପିନ୍ଧିଥାନ୍ତି। ଜଣେ ବିବାହିତା ନାରୀ ଯଦି ଧଳା ରଙ୍ଗକୁ ପସନ୍ଦ କରୁଥାନ୍ତି, ତେବେ ସେ ଧଳା ସହିତ ଅନ୍ୟ ରଙ୍ଗର ମିଶିକରି ଥିଲେ ତାହାକୁ ବ୍ୟବହାର କରିପାରିବେ। ଅବିବାହିତା ନାରୀମାନେ ଯେକୌଣସି ବର୍ଣ୍ଣର ଡ୍ରେସ୍ ବା ଶାଢ଼ୀ ପିନ୍ଧିବାରେ କୌଣସି ନୀତି ନିୟମ ନାହିଁ। ଦ୍ୱିତୀୟରେ ଜାଣିବା, ଅନେକ ବିବାହିତା ମହିଳାମାନେ ନିଜକୁ ସୁନ୍ଦର ଦେଖାଯିବା ପାଇଁ ପାଦରେ ସୁନାର ପାଉଁଜି ଲଗାଇଥାନ୍ତି। କିନ୍ତୁ ଭୁଲରେ ଗୋଡ଼ ବା ପାଦରେ ସୁନାର କୌଣସି ଅଳଙ୍କାର ପିନ୍ଧିବା ଉଚିତ ନୁହେଁ। ଏହାଦ୍ୱାରା କୁବେର ମହାରାଜାଙ୍କୁ ଅପମାନ ହୁଏ ଏବଂ ବିବାହିତା ନାରୀମାନଙ୍କ ପାଇଁ ଏହା ଅଶୁଭ ମନାଯାଇଥାଏ। ତୃତୀୟରେ ଜାଣିବା ମଙ୍ଗଳସୂତ୍ର ଏବଂ ସିନ୍ଦୁର। ଆମ ହିନ୍ଦୁ ଧର୍ମ ପରମ୍ପରା ଅନୁଯାୟୀ ସିନ୍ଦୁର ଓ ମଙ୍ଗଳସୂତ୍ର ବିନା ବିବାହ ସମ୍ଭବ ନୁହେଁ। ଜଣେ ବିବାହିତା ନାରୀର ମୁଖ୍ୟ ଅଳଙ୍କାର ହେଲା ସିନ୍ଦୁର। ସମସ୍ତେ ଏ ବିଷୟରେ ଅବଗତ। ସିନ୍ଦୁର ଜଣେ ବିବାହିତା ନାରୀର ଶ୍ରେଷ୍ଠ ସମ୍ପଦ। ଜଣେ ବିବାହିତା ନାରୀର ଏହି ସିନ୍ଦୁର ହିଁ ସୁହାଗ ସିନ୍ଦୁର। ଅନେକ ବିବାହିତା ନାରୀ ବିବାହ ପରେ ମଧ୍ୟ ସିନ୍ଦୁର ଓ ମଙ୍ଗଳସୂତ୍ର ପିନ୍ଧିବାକୁ କୁଣ୍ଠାବୋଧ କରିଥାନ୍ତି। ଏହା କରିବା ଦ୍ୱାରା ସେମାନେ ମସ୍ତ ବଡ଼ ଭୁଲ କରିଥାନ୍ତି, ଅନେକ ପାପ ମଧ୍ୟ ଅର୍ଜନ କରିଥାନ୍ତି ଏବଂ ସ୍ୱାମୀଙ୍କର ମୃତ୍ୟୁର କାରଣ ମଧ୍ୟ ସାଜିଥାନ୍ତି।